ବିକାଶର ନୂଆ ଫର୍ଦ୍ଦରେ ଯୋଡ଼ି ହେବ ନବରଙ୍ଗପୁର ଜିଲ୍ଲା। ନବରଙ୍ଗପୁରରେ ବିକାଶର ସ୍ଥିତିର ସମୀକ୍ଷା କରିବେ 5ଟି ସଚିବ ଭିକେ ପାଣ୍ଡିଆନ। ଦୁଇଦିନିଆ ନବରଙ୍ଗପୁର ଗସ୍ତରେ ଯାଇ ସର୍କିଟ୍ ହାଉସ୍ରେ ପହଞ୍ଚିଛନ୍ତି 5ଟି ସଚିବ। ସର୍କିଟ୍ ହାଉସ୍ଠାରେ ଜିଲ୍ଲାର ବିଭିନ୍ନ ସାମାଜିକ ସଂଗଠନ ଏବଂ ବିଭିନ୍ନ ସମ୍ପ୍ରଦାୟର ଦାବି ନେଇ ଆଲୋଚନା କରିଛନ୍ତି। ଏହା ସହିତ କୋରାପୁଟ ଏବଂ ନବରଙ୍ଗପୁର ଜିଲ୍ଲାର ବହୁ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ ଏବଂ କର୍ମଚାରୀ ମଧ୍ୟ ଆଲୋଚନା କରିଛନ୍ତି। ପରେ ମା ଭଣ୍ଡାର ଘରଣୀ ମନ୍ଦିର ଏବଂ ଅନ୍ୱେଷା ହଷ୍ଟେଲ ପରିଦର୍ଶନର କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ଝରିଗାଁ, ଉମରକୋଟ ଏବଂ ଚନ୍ଦାହାଣ୍ଡି ବ୍ଲକ ଗସ୍ତ କାର୍ଯ୍ୟକ୍ରମ ଅଛି। ସକାଳେ ଝରିଗାଁ ବ୍ଲକ ବିଡ୍ରିଗୁଡ଼ା ମା ଘାଟ ଘୋଷାଣୀଙ୍କ ମନ୍ଦିର ଯାଇ ଦର୍ଶନ କରିବେ। ସେଠାରୁ ବାହାରି ଉମରକୋଟ ବ୍ଲକର ପଡ଼ାଗଡ଼ ପୀଠ ପରିଦର୍ଶନ କରିବେ। ସେଠାରୁ ଫେରି ଉମରକୋଟ ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମ ନିକଟରେ ନିର୍ମାଣାଧୀନ ଇଣ୍ଡୋର ଷ୍ଟାଡିୟମର ସ୍ଥିତି ଅନୁଧ୍ୟାନ କରିବେ। ଉମରକୋଟ ଆର୍ଏମ୍ସିର ଏସ୍ଏଚ୍ଜି ମହିଳା ସଦସ୍ୟଙ୍କୁ ଭେଟିବେ। ସେଠାରୁ ଉମରକୋଟ ପୂଜାରୀଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ ସହିତ ଜାମରଣ୍ଡାର ଏକ 5ଟି ବିଦ୍ୟାଳୟ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ପରେ ଝରିଗାଁ ବ୍ଲକର ଚଚା ପଞ୍ଚାୟତରେ ଥିବା ସତୀଘାଟ ନଦୀ ଉପରେ ଏକ ଜଳସେଚନ ପ୍ରକଳ୍ପ ପାଇଁ ରହିଥିବା ଦାବିର ନେଇ ସେ ସେହି ସ୍ଥାନ ପରିଦର୍ଶନ କରିବେ। ଶେଷରେ ଚନ୍ଦାହାଣ୍ଡି ବାଲଗାଁଠାରେ ପ୍ରସ୍ତାବିତ ତେଲ ନଦୀ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ବୁଲି ଦେଖିବେ ଏବଂ ସେଠାରୁ ନବରଙ୍ଗପୁର ଫେରିବେ 5ଟି ସଚିବ।